ଜାମବାଗ ନିକଟସ୍ଥ ତଳିଆ ଗ୍ରାମ ପଞ୍ଚାୟତରେ ମା ଜାଗୁଳେଇଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବ୍ରାହ୍ମଣମାନେ ଏବଂ ସେଠାକାର ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ମୁଁ ଶ୍ରୀ ପ୍ରତାପ କୁମାର ଜେନା, ମା ବୁଢ଼ୀ ଜାଗୁଳାଇ ଯଜ୍ଞ କମିଟିର ମୁଁ ମୁଖ୍ୟ କର୍ତ୍ତା। ଯଜ୍ଞରେ କଳସ ବୁଡ଼ାଏ। 24 ବର୍ଷ ଧରି ମାଆଙ୍କର ଯଜ୍ଞ ଅନୁଷ୍ଠିତ ହେଉଛି। 2000 ମସିହାରେ ପ୍ରଥମେ ଷ୍ଟାର୍ଟ ହେଇଥିଲା ଏଠି ଆମର ଯଜ୍ଞ। ଆଜିକି 24 ବର୍ଷ ହେଇଗଲା, ମାଆଙ୍କର ଯଜ୍ଞ ଠିକ୍ ଯଥାରୀତି ଅନୁସାରେ ଆମର ଚାଲୁଛି ଆଉ।
ଦିଲ୍ଲୀପ କୁମାର ଦୀକ୍ଷିତ, ମା ଜାଗୁଳାଇ ମନ୍ଦିରର ପୂଜକ। ଆଜି ବିଶ୍ୱଶାନ୍ତି ମହାଯଜ୍ଞର ଅନ୍ତିମ ଦିବସ ଅଛି। ମା ବୁଢ଼ୀ ଜାଗୁଳାଇଙ୍କର ଆଜି ରାଜରାଜେଶ୍ୱରୀ ଭେଷ କରାହେଇଛି। ଭକ୍ତମାନଙ୍କର ଆଗମନ ନେଇକି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଉଥିବାରୁ ଆଜି ମିନିମମ୍ 15ରୁ 20 ହଜାର ଲୋକଙ୍କର ସମାଗମ ଏଠି ଏ ଜାଗାରେ ହୋଇଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ ବି କରାଯାଇଛି। ଆଉ ଲୋକମାନଙ୍କୁ କେମିତି ଚରୁ ଅନ୍ନ ପାଇବେ, ପାଦୁକା ପାଇବେ, ସିନ୍ଦୁର ପାଇବେ, ଶାନ୍ତି ଶୃଙ୍ଖଳା ସହିତ ଭୋଗରାଗ କରିବେ, ତା ସହିତ ଆମ ପରିବେଶ ପରିଚ୍ଛନ୍ନତା ପାଇଁ ବି, ସ୍ୱଚ୍ଛତା ପାଇଁ ବି ତାକୁ ଧ୍ୟାନ ରଖାହେଇଛି। ପ୍ରଶାସନ ତରଫରୁ ପୋଲିସ ପ୍ରଶାସନକୁ ବି ଅନୁରୋଧ କରାଯାଇଥିଲା, ସେମାନେ ବି ଆସିକି କୋଅପରେସନ୍ କରୁଛନ୍ତି। ମାଆଙ୍କର ବିଶ୍ୱ କଲ୍ୟାଣ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ଏଠି ଏ ବର୍ଷ ହେଉଛି। ଏଇଟା ଆଜି ନୁହେଁ, ଆଜିକି 24 ବର୍ଷ ହେଲାଣି। ଆଗ ବର୍ଷକୁ 25 ବର୍ଷ ହେବ। ତେଣୁକରି ସିଲଭର ଜୁବଲି ବି କରାଯିବାର ରହିଛି ଯୋଜନା। ଦେଖାଯାଉ, ମାଆଙ୍କ ନିର୍ଦ୍ଦେଶରେ ଯଦି ଭଲ ପାଗ ଦେଲା, ତାହେଲେ କ'ଣ କରାଯିବ।
ଯଜ୍ଞେନ ଯଜ୍ଞମହେଜନ୍ତୁ ଦେବାସ୍ତାନି ଧର୍ମାଣି ପ୍ରଥମं ଦେହନାକଂ ମହିମାନ। ଓଁ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମା ବୁଢ଼ୀ ଜାଗୁଳାଇ ଦେବେ। ଏଇ ପୀଠ ଜାଗ୍ରତ ଗୌରୀଙ୍କ ପୀଠ, ଏହା ତଳିଆରେ ଅବସ୍ଥିତ। ଏ ଯଜ୍ଞରେ ଦଶକ୍ଷରୀ ମନ୍ତ୍ରରେ ଆମର ଯଜ୍ଞ ହେଉଛି। ଏ ଯଜ୍ଞ 25 ବର୍ଷ ହେଲା ହୋଇଅଛି। ପ୍ରତିବର୍ଷ 10,000 ଆହୁତି ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ରରେ ଆହୁତି ପ୍ରଦାନ କରାହୁଏ। ଏକାଦଶ ରୁଦ୍ର ସ୍ୱରୂପ ଏକାଦଶ ବ୍ରାହ୍ମଣଙ୍କୁ ବରଣ କରାହୁଏ। ପଞ୍ଚମ ଦିନ ବ୍ୟାପୀ ଯଜ୍ଞ କର୍ମ ହୁଏ। ଅଧିବାସ ଏକ ଦିନ ହୁଏ। ବିଶ୍ୱ ଶାନ୍ତି ନିମନ୍ତେ ଏ ଯଜ୍ଞକୁ ଏଠାରେ ଆୟୋଜନ କରାହେଇଛି। ଏ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ କଲ୍ୟାଣ ହେବ, ପୃଥିବୀରୁ ରକ୍ଷା ହେବ, ଭାରତରୁ ଦୁର୍ବିପାକ କ୍ଷୟ ହେବ, ସମସ୍ତ ଜନସାଧାରଣମାନେ ସୁଖରେ ରହିବେ। ଏହା ହେଲା ଯଜ୍ଞର ମୁଖ୍ୟ ଲକ୍ଷଣ। ଏ ଯଜ୍ଞରେ ବହୁ କୁଳୀନ ବ୍ରାହ୍ମଣମାନେ, ବୈଦିକ ବ୍ରାହ୍ମଣମାନେ ବରଣ ହୋଇ ହବିଷାନ୍ନ ଭକ୍ଷଣ କରି ଏଠାରେ 5 ଦିନ ପର୍ଯ୍ୟନ୍ତ ଚାନ୍ଦ୍ରାୟଣ ବ୍ରତ କରି ରହିଛନ୍ତି। ଏଠାରେ କର୍ତ୍ତା କର୍ତ୍ତି ଉଭୟ ସେମାନେ ବି ମଧ୍ୟ କର୍ତ୍ତା କର୍ତ୍ତି ସହିତ ଚନ୍ଦ୍ରାୟଣ ବ୍ରତ କରି ମାଆଙ୍କୁ ଉପାସନା କରୁଛନ୍ତି। ବହୁ ଭକ୍ତମାନଙ୍କର ସମାଗମ ହେଉଛି। ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ବହୁ ଶ୍ରଦ୍ଧାଳୁମାନେ ଆସି ଯଜ୍ଞନାରାୟଣକୁ ନାରିକେଳ, ବସ୍ତ୍ର ଇତ୍ୟାଦି ଅର୍ପଣ କରିଛନ୍ତି। ଯଜ୍ଞ ସୁରୁଖୁରୁରେ ସମାପନ ହୋଇଅଛି। ବ୍ରାହ୍ମଣମାନେ ମଧ୍ୟ ବେଦଧ୍ୱନିରେ ମାଆଙ୍କ ମଣ୍ଡପକୁ ପ୍ରକମ୍ପ କରିଅଛନ୍ତି। ଆଶା କରୁଛୁ ଏହି ଯଜ୍ଞ ସମସ୍ତ ବିଶ୍ୱ କଲ୍ୟାଣ ପାଇଁ ସବୁଦିନ ପାଇଁ ଏଠାରେ ଉଦ୍ଦିଷ୍ଟ ହୋଇଥାଉ ଏବଂ ସମସ୍ତ ବ୍ରାହ୍ମଣମାନେ ଆଶୀର୍ବାଦ କରୁଛୁ, ଆମ ବିଶ୍ୱରୁ ଏଇ ଯେଉଁ ଦୁର୍ବିପାକ, ଭାରତରୁ କରୁଣା ଭୟ ସବୁ ଦୂର ହୋଇଯାଉ। ମାଆଙ୍କର ଚରଣାରବିନ୍ଦରେ ଆମ ମୁଖ୍ୟ ଆଚାର୍ଯ୍ୟଙ୍କର ଏବଂ ଆମ 10 ଜଣ ଯେଉଁ ବ୍ରାହ୍ମଣମାନେ ବରଣ ହୋଇଛୁ ସମସ୍ତଙ୍କର ଏହି ପ୍ରାର୍ଥନା ଆଜ୍ଞା।
Audio Jungle.